ପୁରା ପାଖରେ ମନ୍ଦିର ଦେଖିପାରୁଥିବେ। ତ ଏବେ ବାନା ଲଗାଉଛି, ଦେଖିପାରୁଥିବେ, ରହିଥାନ୍ତୁ। ତ ଆମେ ଦୁଇ ଜଣ ବସିଛୁ, ଅବଶ୍ୟ ଜଣେ ବସିଛି, ନହେଲେ ବସ୍ ପୁରା ଖାଲି, ଦେଖିପାରୁଥିବେ। ତ ବର୍ତ୍ତମାନ ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 1ରେ ଜଗିଛୁ।
9999 on visit.
Hello public, ତ ମୁଁ ଆସିଛି ପୁଣି ତ ନୂଆ ଭିଡ଼ିଓ ନେଇକି। ତ ଆଶା କରୁଛି ଆପଣମାନେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଆଜି ଯାଉଛୁ ପୁରୀ, ତ ସାଙ୍ଗରେ ମୋର ତ ଦେଖିପାରୁଥିବେ। ତ ଆଜି ଯାଉଛୁ ପୁରୀ। ମୁଁ ବ୍ଲଗ୍ ବନେଇ ନଥିଲି, ଯାଉଛି ବୋଲି କହିନଥିଲି। ତ ବାହାରିଛୁ ପୁରୀ ଯିବା ପାଇଁ। ତ ସକାଳ ହେଲାଣି, ଏବେ 4ଟା 40-50 ହେଇଛି। ତ ବର୍ତ୍ତମାନ ଯାଉଛୁ ବସଷ୍ଟାଣ୍ଡକୁ, ବସଷ୍ଟାଣ୍ଡରେ ବସ୍ରେ ବସିଯିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସଫର କେମିତି ରହିବ। ତ ଏବେ ଆଗରେ ମନ୍ଦିର ଅଛି, ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଯାଇକିରି ଦର୍ଶନ କରି ବସଷ୍ଟାଣ୍ଡ ଯିବା। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଯିବୁ, କେମିତି ନାହିଁ। ତ ରାତି ହେଇଥିଲା, ଅନ୍ଧାର ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ତ ଏବେ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମଜା କରିବି, କେମିତି ଯିବି, କେମିତି ନାହିଁ। ତ ଚାଲନ୍ତୁ। ତ ବର୍ତ୍ତମାନ ମନ୍ଦିର ପହଞ୍ଚିଗଲୁ, ଦେଖିପାରୁଥିବେ। ତ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ତ ମନ୍ଦିର ବର୍ତ୍ତମାନ ବନ୍ଦ ଥିଲା, ତ ଯାଉଛୁ ଆଗକୁ। ଦର୍ଶନ କରିଦେଲୁ, ହେଲେ ବି ମଧ୍ୟ ଆଗକୁ ଯାଉଛୁ। ତ ଚାଲନ୍ତୁ, ଆଉ ଏକ ମନ୍ଦିର ଯିବା। ଗଲା ପରେ ବସ୍ରେ ବସିବା, ଯିବା ବ୍ରହ୍ମପୁର, ତାପରେ ଯିବା ପୁରୀ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ବସ୍ ଟାଇମ୍ ହେଲାଣି, ହେଲେ ବି ଯାଉଛୁ ସେମିତି ଏକା। ତ ବର୍ତ୍ତମାନ କମ୍ ଟାଇମ୍ ଅଛି, ତ ଭାବୁଛୁ କେମିତି ଜଲ୍ଦି ଜଲ୍ଦି ଯିବୁ। ଆଉ ଚାଲନ୍ତୁ ଯିବା, ରନିଂ କରିଦେବା, ନହେଲେ ସକାଳୁ ସକାଳୁ ରନିଂ ହେଲେ ହେଇଯିବ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମଜାମସ୍ତି କରୁ, କେମିତି ଯିବୁ, କେମିତି ନାହିଁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ଏମିତି ଭିଡ଼ିଓ ଆଣୁଥିବି ସବୁବେଳେ ଏବେ, ତ ଏବେ ଡେଲି ଆଣିବି। ତ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖାଉଛି କେମିତି ଯିବୁ। ତ ବର୍ତ୍ତମାନ ଦେଖିପାରୁଥିବେ ସକାଳ ଭ୍ୟୁ କେମିତି। ତ ଏମିତି ଲାଇଟ୍ ଫାଇଟ୍ ଲାଗିଛି ସବୁ। ତ ଆଗରେ ଦେଖିପାରୁଥିବେ ଗଛ କେମିତି ହେଇ ଅଛି, ଲାଗୁଛି ଆଗରେ ରାସ୍ତା ହେଇ ସରିଯାଇଛି। ଦେଖିପାରୁଥିବେ ଗଛ କେମିତି ବଢ଼ିଆ ଅଛି। ତ ବର୍ତ୍ତମାନ ପେଟ୍ରୋଲ ଟାଙ୍କି ହେଲେ ପଳେଇଲା। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ତ ବର୍ତ୍ତମାନ ଯେମିତି ହେଲେ ପଳେଇ ଆସିଲୁ। ତ ବସ୍ରେ ବସିଗଲୁ, ଦେଖୁଛି ବସ୍ରେ ପୁରା ସିଟ୍ ଖାଲି। ତ ଆମେ ଦୁଇ ଜଣ ବସିଛୁ, ଅବଶ୍ୟ ଜଣେ ବସିଛି, ନହେଲେ ବସ୍ ପୁରା ଖାଲି, ଦେଖିପାରୁଥିବେ। ତ ଚାଲନ୍ତୁ। ତ ବର୍ତ୍ତମାନ ବସ୍ରେ ତ ବସିଗଲେ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସଫର ରହିବା, କେମିତି ମଜାମସ୍ତି କରୁ। ତ ଚାଲନ୍ତୁ। ତ ଦେଖିପାରୁଥିବେ ଟିକେ ଟିକେ କନ୍ଧମାଳର ଭ୍ୟୁ କେମିତି ଦେଖାଯାଉଛି ସକାଳୁ ସକାଳୁ। ତ ଟାଉନଟା ଦେଖିପାରୁଥିବେ। ତ ବର୍ତ୍ତମାନ ବସ୍ରୁ ଓହ୍ଲିକିରି ତାପରେ ଆଉ ଗୋଟେ ଗାଡ଼ି ଧରିକି ଷ୍ଟେସନକୁ ପଳେଇ ଆସିଲୁଣୁ। ଆସିଲା ପରେ ଟିକଟ୍ ମଧ୍ୟ କାଟିଲେଣୁ, ଆଉ ମୋ ମନେ ନାହିଁ ଭିଡ଼ିଓ କରିବା ପାଇଁ, ତ କରିସାରିଲୁଣୁ। ତ ବର୍ତ୍ତମାନ ଷ୍ଟେସନରେ ଅଛୁ। ତ ଟିକେ କ'ଣ ଜଳଖିଆ କରିବା, ଟିକଟ୍ ତ କାଟି ସାରିଲୁଣୁ, ଟିକେ ଜଳଖିଆ କରିଦେବା। ତାପରେ ଯିବା ଆଉ ଥରେ ପୁଣି ଥରେ ଆସିବା ଷ୍ଟେସନକୁ, ତାପରେ ଯିବା ଟ୍ରେନରେ ବସିବା, ତାପରେ ତ ଯିବା ପୁରୀ। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମଜା ସଫର ରହିବ। ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା ଜଳଖିଆ ଖାଇବା ପାଇଁ। ତ ବର୍ତ୍ତମାନ ଷ୍ଟେସନ ବାହାରକୁ ପଳେଇ ଆସିଲୁ। ତ ସେତେବେଳେ ତ ଟିକେ ବୁଲାବୁଲି କରିଦେଲୁ ବାହାରେ। ଚାଲନ୍ତୁ ଯିବା ଏବେ ଖାଇବାକୁ। ଖାଇଲା ପରେ ଆଉ ତ ଷ୍ଟେସନକୁ ଯିବୁ, ତ ଟ୍ରେନ୍ ଜଗିବୁ। ତାପରେ ଟ୍ରେନ୍ ଆସିଲା ପରେ ଟ୍ରେନ୍ରେ ଆମେ ଲୋଡ଼ ହେଇ ଚାଲିବୁ ପୁରୀ।
ତ ଚାଲନ୍ତୁ ଯିବା, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ବର୍ତ୍ତମାନ ଜଳଖିଆ ସରିଲା, ତ ଖାଇସାରିଲୁଣୁ। ତ ଜଳଖିଆ ଖାଇଲା ପରେ ଆସିଲେ ଷ୍ଟେସନ୍ ପାଖକୁ ଆଉ ଥରେ। ଦେଖିପାରୁଥିବେ ପଛରେ ଷ୍ଟେସନ୍ ଅଛି। ତ ଚାଲନ୍ତୁ ଯିବା ଷ୍ଟେସନ୍ ଭିତରକୁ। ତ ବର୍ତ୍ତମାନ କିଛି ଟ୍ରେନ୍ ଭିତରେ ଖାଇବା ପାଇଁ କିଣିଦେଇଛୁ, ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଷ୍ଟେସନ୍ ଭିତରକୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଭ୍ୟୁ ରହିଛି, ତାପରେ ଯିବା ପୁରୀ। ତ ଚାଲନ୍ତୁ। ହଁ, ତ ଦେଖିପାରୁଥିବେ ଷ୍ଟେସନ୍ କେମିତି ରହିଛି। ତ ଏଇଟା ଓଡ଼ିଶାର ଗଞ୍ଜାମର ବ୍ରହ୍ମପୁର ଷ୍ଟେସନ୍। ଦେଖିପାରୁଥିବେ ପୁରା ଭ୍ୟୁ। ତ ଚାଲନ୍ତୁ ଭିତରକୁ ଯିବା, ତାପରେ ଆପଣମାନଙ୍କୁ ଦେଖାଉଛି ଷ୍ଟେସନର ଭ୍ୟୁ। ତ ଏବେ ବ୍ରିଜ୍ରେ ଅଛୁ, ତ ଷ୍ଟେସନର ଯେଉଁ ତ ତଳେ ଭ୍ୟୁ ଦେଖିପାରୁଥିବେ କେମିତି ଟ୍ରେନ୍ ଲାଗିଛି ମଧ୍ୟ, ମାଲ ଟ୍ରେନ୍ ଜାଗା। ତ ଆମ ଟ୍ରେନ୍ 9ଟା 40ରେ ଅଛି। ତ ଆମର ତିରଙ୍ଗା ପତାକା ଦେଖିପାରୁଥିବେ। ତ ଦେଖିପାରୁଥିବେ କେମିତି ପୁରା ଭ୍ୟୁ ରହିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ପୁରା ଭ୍ୟୁ। ତ ଟ୍ରେନ୍ ଚାଲି ଯାଇଛି ଏବେ ବର୍ତ୍ତମାନ, ପୁରା ଖାଲି ହେଇଯାଇଛି ଷ୍ଟେସନ୍ ପୁରା ଟ୍ରେନ୍ରୁ। ତ ଆମ ଟ୍ରେନ୍ ଆସିବ ଏଇ ପଟରିରେ, ତ ଯିବା। ତ ଚାଲନ୍ତୁ ଆଗକୁ ଟିକେ ଯାଇ ଆଇବା। ତ ବର୍ତ୍ତମାନ ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 1ରେ ଜଗିଛୁ।
9999 or visit www.
Number 1 ଜଗିଛୁ, ଟ୍ରେନ୍ ଆସିବ, ଟ୍ରେନ୍ ଆସିଲା ପରେ ଯିବୁ। ତ ଟ୍ରେନ୍ ଏବେ ମଧ୍ୟ ଗୋଟେ ଅଛି, ତ ଦେଖିପାରୁଥିବେ ଟ୍ରେନ୍ ଗୋଟେ ଅଛି ମଧ୍ୟ ଏବେ। ତ ପ୍ଲାଟଫର୍ମ ନମ୍ବର 1ରେ ଅଛୁ ଆମେ। ତ ଆମ ଟ୍ରେନ୍ ଆସିଲେ ଆମେ ଯିବୁ। ତ ଗୋଟେ ଟ୍ରେନ୍ ଅଛି ମଧ୍ୟ, ଦେଖିପାରୁଥିବେ।
2 ନମ୍ବର ପ୍ଲାଟଫର୍ମରେ ଆସିବ। ଗାଡ଼ି ସଂଖ୍ୟା 1225।
ତ ଦେଖିପାରୁଥିବେ। ବର୍ତ୍ତମାନ ବସିଛୁ, ୱେଟ୍ କରୁଛୁ ଟ୍ରେନ୍ର। ଟ୍ରେନ୍ ଆସିଲେ ଯିବୁ ବାହାରିକି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଇ ଦେଖନ୍ତୁ, ତ ମଜା ଲାଗିବ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଟ୍ରେନ୍ ଆସିବ, ତ ଜଗୁଛୁ। ତ ଟ୍ରେନ୍ ଆସିଲେ ବସିବୁ ଆଉ ଚାଲିବୁ। ଏବେ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି ପୁରା। ତ ବର୍ତ୍ତମାନ ଟ୍ରେନ୍ରେ ବସି ପାରୁଛୁ, ଦେଖିପାରୁଥିବେ। ବର୍ତ୍ତମାନ ଟ୍ରେନ୍ର ସଫର ଖତମ ହେବାକୁ ଯାଉଛି, ସରିବାକୁ ଯାଉଛି। ତ 5-10 ମିନିଟ୍ରେ ପୁରୀ ଷ୍ଟେସନରେ ପହଞ୍ଚିବୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ରୁ ଆହୁରି ଓହ୍ଲିନୁ। ଟ୍ରେନ୍ ଚାଲିଛି, ଟ୍ରେନ୍ରେ ଯାଉଛେ ବର୍ତ୍ତମାନ। ତ ଆଉ 5-10 ମିନିଟ୍, ତାପରେ ଯିବ ଓହ୍ଲି ପଡ଼ିବୁ, ତାପରେ ଯିବା ପୁରୀ। ତ ଚାଲନ୍ତୁ ଯିବା। ତ।
ବର୍ତ୍ତମାନ ଟ୍ରେନ୍ରୁ ଓହ୍ଲେଇ ପୁରା ଷ୍ଟେସନ ବାହାରୁ ପଳେଇ ଆସିଛୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଷ୍ଟେସନରୁ ବାହାରି ପଳେଇ ଆସିଛୁ। ତ ଆପଣମାନେ ଦେଖେଇଥିବେ, ପଛାନି ଷ୍ଟେସନ ଅଛି, ଦେଖିପାରୁଥିବେ। ତ ସେଇଠୁ ଆସିଲୁ। ତ ଏବେ ଯିବୁ ମନ୍ଦିରକୁ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମଜାମସ୍ତି କରୁ, କେମିତି ଯିବୁ। ତ ଏବେ ବର୍ତ୍ତମାନ ଚାଲି ଚାଲି ଯିବୁ ଭାବୁଛୁ। ତ ଚାଲନ୍ତୁ ଯିବା, ତାପରେ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ତ ଆଉ ଗୋଟେ 1.5 କିଲୋମିଟର ରାସ୍ତା। ତ କହିଲୁ ସକାଳୁ ତ ରନିଂ କରୁଛୁ, ଆଜି ହେଲେ ମଧ୍ୟ ଚାଲି ଚାଲି ଯିବୁ। ତ ଚାଲନ୍ତୁ ଯିବା। ତ ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଭିଉ ରହିଛି। ତ ମନ୍ଦିର ଭିତରୁ ତ ମୋବାଇଲ ଏଲାଉ ନାହିଁ। ତ ମନ୍ଦିର ବାହାରେ ସବୁ ସାମାନ ରଖିକି ଯିବୁ, ବ୍ୟାଗ୍ ଫ୍ୟାଗ୍, ପର୍ସ ଫର୍ସ, ତ ବେଲ୍ଟ ଫେଲ୍ଟ ସବୁ ରଖିକି ଯିବୁ, ମୋବାଇଲ ମଧ୍ୟ। ତ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରହିଛି ଭିଉ। ତ ଚାଲନ୍ତୁ, ଗଲାବେଳୁ ବେଲେ ମଧ୍ୟ ଦେଖିବି ଆପଣମାନଙ୍କୁ କେମିତି କ'ଣ ଭିଉ ରହିଛି। ତ ଚାଲନ୍ତୁ। ତ ବର୍ତ୍ତମାନ ପୁରୀର ବର୍ତ୍ତମାନ ସାହି ପଳେଇ ଆସିଲୁ। ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ପୁରା ପହଞ୍ଚିଗଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା, ତ ପୁରା ପଳେଇ ଆସିଲୁ ପାଖକୁ ପୁରା। ତ ମନ୍ଦିର ଦେଖାଯାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ପୁରା।